ନମସ୍କାର, ମୁଁ ପ୍ରଜ୍ଞା, ସିନିୟର ନର୍ସିଂ ଅଫିସର। ମୋର ଆଜିର ଟପିକ୍ ହେଲା ପାଇଲ୍ସ ବା ଅର୍ଶ ରୋଗ। ଅର୍ଶ ରୋଗ ହେଉଛି ଏକ ମଳାଶୟ ବା ମଳଦ୍ୱାରଗତ ରୋଗ। ମଳାଶୟରୁ ମଳଦ୍ୱାର ପର୍ଯ୍ୟନ୍ତ ଅଙ୍ଗକୁ ଆନୋରେକ୍ଟମ୍ ବୋଲି କୁହାଯାଏ। ଏଥିରେ ସୃଷ୍ଟି ହେଉଥିବା ମାଂସକୁରକୁ ଅର୍ଶ ରୋଗ ବୋଲି କୁହାଯାଏ। କେତେଜଣ ଲୋକମାନଙ୍କର ଝାଡ଼ା ବସିବା ସମୟରେ ଓ ଝାଡ଼ା ବସିସାରିବା ପରେ ମଳଦ୍ୱାରରୁ ଠୋପା ଠୋପା ହେଇକି ରକ୍ତ ପଡ଼ିଥାଏ। ଆଉ କିଛି ଜଣଙ୍କ ଝାଡ଼ା ସହିତ ମାଂସପେଶୀ ଭଳି ରକ୍ତ ମଳଦ୍ୱାରରୁ ବାହାରିଥାଏ, ଯାହାକି ତୀବ୍ର ଯନ୍ତ୍ରଣା ଅନୁଭୂତ ହୋଇଥାଏ। ଏହାକୁ ଅର୍ଶ ରୋଗ ବା ପାଇଲ୍ସ ବୋଲି କୁହାଯାଏ। ପାଇଲ୍ସର କାରଣ କ'ଣ, ଚାଲନ୍ତୁ ଜାଣିବା। ଅର୍ଶ ବା ପାଇଲ୍ସ ରୋଗର ମୁଖ୍ୟ କାରଣ ହେଉଛି କୋଷ୍ଠକାଠିନ୍ୟ। କଠିନ ଝାଡ଼ା ହେବା ଦ୍ୱାରା ମଳଦ୍ୱାରରେ ରକ୍ତ ପଡ଼େ ବା ମଳଦ୍ୱାରର ଶିରା ଗୁଡ଼ାକ ଫାଟିଯାଏ, ଯାହାଦ୍ୱାରା କି ଦୀର୍ଘ ଦିନ ଧରି କୋଷ୍ଠକାଠିନ୍ୟ ହେବା ଦ୍ୱାରା ହିଁ ଏହା ହୋଇଥାଏ। ଅତ୍ୟଧିକ ତେଲ ମସଲା ଖାଇଲେ, ଅତ୍ୟଧିକ ନନଭେଜ୍ ଆଇଟମ୍ ଖାଇଲେ ଏହି ପାଇଲ୍ସ ଦେଖାଯାଇଥାଏ। ଠିକ୍ ସମୟରେ ଉପଯୁକ୍ତ ଆହାର ନ କଲେ ବା ଖାଇବାର ଟାଇମ୍ ଟେବୁଲଟା ଯଦି ଆମର ଠିକ୍ ନ ରୁହେ, ତାହେଲେ ଏଇ ଅର୍ଶ ହୋଇଥାଏ। ଆମେ ଏମିତି କର୍ପୋରେଟ୍ ଲାଇଫ୍ ଷ୍ଟାଇଲ୍ ବଞ୍ଚୁଛେ, ଖାଇବା ମର୍ଣ୍ଣିଂରେ ବ୍ରେକଫାଷ୍ଟ 8ଟା ବେଳେ କଲେ ଲଞ୍ଚ ଆମର 8-9 ଘଣ୍ଟା ଡ୍ୟୁରେସନ୍ ହେଇଯାଉଛି। ତ ଖାଇବାର ଟାଇମ୍ ଟେବୁଲ୍ ଯଦି ଠିକ୍ ନ ରହୁଛି ବି ଆମକୁ ଏହି ଅର୍ଶ ରୋଗ ଦେଖାଯାଇଥାଏ। ଅତ୍ୟଧିକ ଯଦି ଚା ପିଉଛେ, କଫି ଖାଉଛେ, କଫି ପିଉଛେ, ମଦ୍ୟପାନ ଯଦି କରୁଛେ ବା ଧୂମପାନ ଯଦି କରୁଛନ୍ତି, ସେଥିପାଇଁ ମଧ୍ୟ ଅର୍ଶ ରୋଗ ଦେଖାଯାଇଥାଏ। ମଳଦ୍ୱାରରେ ସ୍ଥୂଳ ବା କଠିନ ଆକାର ଗୋଲାକାରର, ଯେମିତି ପଣସ ମଞ୍ଜି ଯେମିତି ଗୋଟେ ଥାଏ ବା ଆମର ଯେମିତି କଦମ୍ବ ଫୁଲର ନାଡ଼ା ଯେଉଁ ଟାଇପ୍ର ଥାଏ, ସେ ଟାଇପ୍ର ଗୋଟେ ମାଂସାକୁର ଦେଖାଯାଏ। ମାଂସାକୁର ଭଳିଆ ଆମର ଝାଡ଼ା ଦ୍ୱାର ପଟେ ଦେଖାଯାଏ। ଏହା ରକ୍ତଶୂନ୍ୟ ଯେତେବେଳେ ହେଇଯାଏ, ସେ ଜାଗାଟା ଅତ୍ୟଧିକ ମାନେ କ'ଣ କଷ୍ଟଯୁକ୍ତ ସେଟା ହୁଏ ଓ ସେଟା ଶ୍ଲେଷା ବା ଲାଳ ଭଳିଆ ମିଶ୍ରିତ ମାଂସ ଯେମିତି ରୁ ସେଟା ମାଂସ ଟାଇପ୍ର ଝାଡ଼ା ପଟେ ବାହାରେ, ଝାଡ଼ା ଦ୍ୱାର ପଟେ ବାହାରେ, ଯେଉଁଟାକି ଅଧିକ ଅଧିକ ମାତ୍ରାରେ ଯେତେବେଳେ ଦେଖାଯାଏ ବା ମଳତ୍ୟାଗ ସମୟରେ ଯେତେବେଳେ ଅଧିକ ମାତ୍ରାରେ ଏଇଟା ବାହାରିଥାଏ, ସେଟାକୁ ଆମେ ପାଇଲ୍ସ ରୋଗ ବୋଲି କହିଥାଉ। ଯଦି ବା ପାଇଲ୍ସ ବି ଅନ୍ୟ କାରଣ ପାଇଁ ହେଇଥାଏ, ଯେମିତିକି କିଛିଟା ମେଡ଼ିସିନର ଇଫେକ୍ଟ ବି ପାଇଲ୍ସ କରିବାର ମାନେ କାରଣ ଦେଖାଯାଇଥାଏ। ଯେମିତି କ୍ୟାନ୍ସର ଯଦି ହେଇଥାଏ, କ୍ୟାନ୍ସର ରୋଗରେ ବା ଅନ୍ୟ କୌଣସି ରୋଗ ବି ଥାଏ, ଯେଉଁ ମେଡ଼ିସିନ ଗୁଡ଼ାକ ଖାଇବା ଦ୍ୱାରା ବି ଆମକୁ କୋଷ୍ଠକାଠିନ୍ୟ ଦେଖାଯାଇଥାଏ। ପାଇଲ୍ସର ସିମ୍ପଟମ୍ କେମିତି, ପାଇଲ୍ସ ହେଇଛି ବୋଲି କେଉଁ ଲକ୍ଷଣ ଦେଖାଗଲେ ଜାଣିବା ଏହା ପାଇଲ୍ସ ବୋଲି? ଯଦି କେବେ କେବେ ଏମିତି ଅଏଲି ଫୁଡ଼୍ ପାଇଁ ସର୍ଟନ୍ ପିରିୟଡ଼ ପାଇଁ ପାଇଲ୍ସ ମାନେ ଯେମିତି ଦେଖାଯାଏ କି ଝାଡ଼ା କଠିନ ହେବା ବା ଲାଟ୍ରିନ୍ ନ ହେବା ଗୋଟେ ଦିନ ପାଇଁ, କି କେବେ କେବେ ସେଟା କିଛି ଅସୁବିଧା ନାହିଁ କିମ୍ବା କୌଣସି କ୍ଷତି ନାହିଁ, ସେଟା ନର୍ମାଲି ଗୋଟେ ଦିନ ପରେ ବି ନର୍ମାଲି ଆକ୍ଟିଭିଟି ପରେ ଠିକ୍ ହେଇଯାଏ। ଯଦି ଆପଣଙ୍କୁ ଲାଗୁଛି ଏଇଟା ରେଗୁଲାର ହେଉଛି ବା ଝାଡ଼ା ବସିବାରେ ରେଗୁଲାର କଷ୍ଟ ହେଉଛି ଆଉ ବ୍ଲିଡ଼ିଂ ହେଉଛି ବା ଯେମିତିକି ମଳଦ୍ୱାର ଝାଡ଼ା କଲାବେଳେ ଚେଷ୍ଟ ପେନ୍ ହେଇଯାଉଛି, ଆମକୁ ଚେଷ୍ଟ ପେନ୍, ଛାତିରେ ବହୁତ ଯନ୍ତ୍ରଣା ଅନୁଭବ ହେଉଛି। ଆଉ କେବେ କେବେ କି ଦେଖିବା ପାଇଁ ପଡ଼େ କଳା ଝାଡ଼ା ମଧ୍ୟ ହୁଏ, ମାନେ ଝାଡ଼ା ବସିଲା ବେଳେ ଝାଡ଼ାର ରଙ୍ଗ କଳା ହୁଏ, ବ୍ଲିଡ଼ିଂଟା କ୍ଲଟ୍ ରହିକି। ଆଉ କ'ଣ ହୁଏ, ସେ ଖାଇବାକୁ ଇଚ୍ଛା ହୁଏନି, ଯେହେତୁ ଇନଡାଇଜେସନ୍, ଡାଇଜେସନ୍ ଠିକ୍ସେ ହେଇନଥାଏ। ଝାଡ଼ା ନ କରିକି ଖାଦ୍ୟ ଖାଇଲେ ବି ଅଶାନ୍ତି ଲାଗେ ଆଉ ବାନ୍ତି ଲାଗେ, ଖାଇବାକୁ ବିଲକୁଲ ଇଚ୍ଛା ହୁଏନି। ଇଭିନ୍ ବହୁତ ଜାଗାରେ ଜ୍ୱର ମଧ୍ୟ ହେଇଯାଏ। ଏସବୁ ସାଇନ୍ ସିମ୍ପଟମ୍ ଯଦି ଦେଖୁଛନ୍ତି, ତାହେଲେ ଆମେ ଜାଣିବା କି ଆମକୁ ପାଇଲ୍ସ ହେଇଛି ବା ଆମକୁ ଅର୍ଶ ରୋଗ ହେଇଛି। ଆଉ ଦେଖିବେ ମଳଦ୍ୱାର ପାଖରେ ଯେମିତି ଗୋଟେ ଛୋଟ, ଯେମିତି କହୁଥିଲି କଦମ୍ବ ଫୁଲ ଭଳିକା ଗୋଟେ, କଦମ୍ବ ଫୁଲ ନାଡ଼ ପରିକା ଗୋଟେ ସରୁ ମାନେ ମାଂସାକୁର ଭଳିଆ ବାହାରିଥାଏ, ତ ଜାଣିବା ଯେ ଆମେ କନଫର୍ମ ହେବା କି ସେଟା ହେଉଛି ପାଇଲ୍ସ ବୋଲି। ଚାଲନ୍ତୁ ଜାଣିବା ପାଇଲ୍ସର ଟ୍ରିଟମେଣ୍ଟ କ'ଣ। ପାଇଲ୍ସର ଯଦି ବା ମେଡ଼ିସିନରେ ଟ୍ରିଟମେଣ୍ଟ ଅଛି, କିନ୍ତୁ ଚେଷ୍ଟା କରିବା ଆମେ ଘରୋଇ ଟ୍ରିଟମେଣ୍ଟ ଦ୍ୱାରା ପାଇଲ୍ସକୁ କେମିତି ଭଲ କରିବା।
ଯଦି ଘରୋଇ ଚିକିତ୍ସା ଦ୍ୱାରା ପାଇଲ୍ସ ଭଲ ନ ହେଇପାରୁଛି ଆକ୍ୟୁଟ୍ ଷ୍ଟେଜ୍ରେ, ତାହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଇବା। ଆଉ ଯଦି ସିଭିଅରିଟି ହେଇଥାଏ, ଡାକ୍ତର ଯଦି ସଜେଷ୍ଟ କରନ୍ତି, ତାହେଲେ ସର୍ଜରୀ କରିବା ପାଇଁ ପଡ଼େ। କିନ୍ତୁ ପ୍ରଥମେ ଚେଷ୍ଟା କରିବେ, ଯଦି ଆକ୍ୟୁଟ୍ ପାଇଲ୍ସ ହେଇଛି ତାହେଲେ ଘରୋଇ ଚିକିତ୍ସା ଦ୍ୱାରା ନିହାତି ରୂପେ ଏହା ଭଲ ହେଇପାରିବ। କୋଷ୍ଠକାଠିନ୍ୟର ମାନେ ମୂଳ କାରଣ ହେଉଛି, ଅର୍ଶ ରୋଗର ମୂଳ କାରଣ ହେଉଛି କୋଷ୍ଠକାଠିନ୍ୟ। ତେଣୁକରି କୋଷ୍ଠକାଠିନ୍ୟକୁ ଦୂରେଇ ଦେଲେ ହିଁ ଆମକୁ ଅର୍ଶ ରୋଗ ଛାଡ଼ିକି ପଳେଇବ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଆଉ ପ୍ରଚୁର ପରିମାଣରେ ମସଲାଯୁକ୍ତ ଖାଦ୍ୟକୁ ଆଭଏଡ଼ କରନ୍ତୁ। ବିଲକୁଲ ବି ମସଲା ଜାତୀୟ ଖାଦ୍ୟକୁ ପ୍ରିଫର୍ କରନ୍ତୁ ନାହିଁ। ନନଭେଜ୍ ଖାସ୍ କରି ମଟନ୍କୁ ଆଭଏଡ଼ କରନ୍ତୁ। ଆଉ ଯଦି ବି ମାସକୁ ଥରଟେ ମଟନ୍ ଖାଇବେ, ତାହେଲେ 2ରୁ 3 ପିସ୍ଠୁ ଅଧିକ ଖାଆନ୍ତୁ ନାହିଁ। ଆଉ ଯଦି ବି ନନଭେଜ୍ ଖାଉଛନ୍ତି କେବେ, ତାହେଲେ ଦିନରେ ଖାଆନ୍ତୁ, ରାତିରେ ଖାଆନ୍ତୁ ନାହିଁ। ଆଉ ସବୁଜ କଞ୍ଚା ପନିପରିବାକୁ ବେଶୀ ପ୍ରିଫର୍ କରନ୍ତୁ। ଶାଗ, ମୂଳା, ଭଣ୍ଡା ଏସବୁ ଜିନିଷକୁ ପ୍ରିଫର୍ କରନ୍ତୁ, ଯାହାଦ୍ୱାରା କି ଏଇଟା ହେଉଛି ଫାଇବର ଜାତୀୟ ଡାଏଟ୍, ଯେଉଁଟା ଖାଇଲେ କି ଡାଇଜେସନ୍ ଭଲ ହୁଏ ଆଉ ଝାଡ଼ା ମଧ୍ୟ କ୍ଲିଅର୍ ହୁଏ। ଚେଷ୍ଟା କରନ୍ତୁ ସବୁଜ ପନିପରିବା ଖାଇବା ପାଇଁ। ଆଉ ନରମ ଖାଦ୍ୟ ସବୁବେଳେ ଖାଆନ୍ତୁ। ଯେମିତିକି ନାଇଟ୍ରେ ଆପଣମାନେ ହେଭି ଡିନର୍ କରୁଛନ୍ତି, ନାଇଟ୍ରେ ଭାତ ଗୁଡ଼ା ଖାଇଦେଉଛନ୍ତି, ଚିକେନ୍ ମଟନ୍ ନାଇଟ୍ରେ ଖାଇଦେଉଛନ୍ତି, ଯେଉଁଟାକି ହଜମ ହେବାରେ ଅସୁବିଧା ହେଉଛି। ନାଇଟ୍ରେ କେବେ ବି ଆପଣମାନେ ହେଭି ଡାଏଟ୍ ଖାଆନ୍ତୁ ନାହିଁ। ଦିନରେ ଯାହା ବି ଖାଉଛନ୍ତି ଅଳ୍ପ ଆମାଉଣ୍ଟର ଖାଆନ୍ତୁ, ବେଶୀ ଥର ଖାଆନ୍ତୁ, ଯେମିତିକି ଖାଦ୍ୟଟା ହଜମ ହେବାକୁ ତାକୁ ସମୟ ଦିଅନ୍ତୁ। ଏମିତି ଭୋକ ହେଲା କହିକି ଥାଳିଏ ଭାତ ଖାଇଦେବେ, ସେଇଟା ଡାଇଜେସନ୍ ହେଇନଥିବ, ପୁଣି ଆଉ ଗୋଟେ ଡିନର୍ ଟାଇମ୍ ଆସିଯିବ, ଖାଇଯିବେ, ସେମିତି ନାହିଁ। ଡାଏଟ୍ର ପ୍ଲାନ୍ ବନାନ୍ତୁ। ମର୍ଣ୍ଣିଂରେ ସପୋଜ୍ 8ଟାରେ ଖାଉଛନ୍ତି, 12ଟାରେ ଲଞ୍ଚ କରନ୍ତୁ, ଇଭିନିଂରେ କିଛି ଖାଆନ୍ତୁ ଆଉ ଡିନର୍ କିଛି କରନ୍ତୁ। ବେଶୀ ବେଶୀ ହେଭି ଆମାଉଣ୍ଟ ନ ଖାଇକି ନିଜ ବଡି ଯେତିକି ଚାହୁଁଛି ସେତିକି ଖାଆନ୍ତୁ। ଆମମାନଙ୍କର ଅସୁବିଧା ହେଲା ଟେଷ୍ଟି ଲାଗୁଛି ମାନେ ଆମେ ବହୁତ ଖାଇଦେବା। ନାଇଁ, ସେଇ ଯେଉଁ ବହୁତ ଖାଇବା କଥା ଚିନ୍ତା କରୁଛେ, ସେଟାକୁ ରିପିଟ୍ ଆମେ ଖାଇପାରିବା। ସପୋଜ୍ ଏବେ ଖାଇଲେ ଆଉ 4 ଘଣ୍ଟା ପରେ ଆଉ ଟିକେ କିଛି ଖାଇପାରିବା, କିନ୍ତୁ ଏକାଥରେ ଥାଳିଏ ଭାତ ଖାଇ ହଜମ କରିପାରୁନଥିବେ, ଆଉ ଏପଟେ ଆମ ଦେହରେ ବଡ଼ିରେ କୋଲେଷ୍ଟ୍ରୋଲ୍ ବି ରହୁଥିବ। ତେଣୁକରି ଚେଷ୍ଟା କରନ୍ତୁ ସଫ୍ଟ ଡାଏଟ୍ ଖାଇବା ପାଇଁ। ଆଉ ରାତିରେ ରୁଟି ଖାଇବା ପାଇଁ ନିହାତି ଚେଷ୍ଟା କରନ୍ତୁ। ରୁଟି ଖାଇବା ଦ୍ୱାରା ରୁଟି ଭଲ ହଜମ ହେଇଥାଏ। ଯଦି ବି ଭାତ ଖାଉଛନ୍ତି ତାହେଲେ କମ୍ ଆମାଉଣ୍ଟର ଭାତ ଖାଆନ୍ତୁ। ଆଉ ରାତିରେ ବେଶୀ ପାଣି ପିଅନ୍ତୁ ନାହିଁ। ଦିନ ସାରା ଚେଷ୍ଟା କରନ୍ତୁ ଦିନ 12 ଘଣ୍ଟା ଭିତରେ ପାଣି ପିଇବା ପାଇଁ। ଶୋଇବା ସମୟରେ କମ୍ ପାଣି ପିଇକି ଶୁଅନ୍ତୁ ଆଉ ଦିନରେ ଅଧିକ ପାଣି ପିଅନ୍ତୁ। ଦିନକୁ 3ରୁ 4 ଲିଟର ପାଣି ନିହାତି ମିନିମମ୍ ଚେଷ୍ଟା କରନ୍ତୁ ପିଇବା ପାଇଁ। 5 ଲିଟର ହେଲେ ବି କୌଣସି ଅସୁବିଧା ନାହିଁ। ଆଉ ଗୋଟେ ଜିନିଷ, ଯଦି ଆପଣ କ୍ଷୀର ହଜମ କରିପାରୁଛନ୍ତି, କିଛି ଜଣ କ୍ଷୀର ପିଇଲେ ଗ୍ୟାସ୍ ହୁଏ, ଯଦି କ୍ଷୀର ପିଉଛନ୍ତି ତ ଦିନରେ କ୍ଷୀର ପିଅନ୍ତୁ। ଯିଏ ବି ଚାହିଁଲେ ନାଇଟ୍ରେ କ୍ଷୀର ପିଇପାରିବେ। ଟିକେ ହାଲକା ଉଷୁମ କ୍ଷୀର ପିଅନ୍ତୁ। କ୍ଷୀର ପିଇବା ଦ୍ୱାରା ମଧ୍ୟ ଲାଟ୍ରିନ୍ କ୍ଲିଅର୍ ହୁଏ। ଯଦି କ୍ଷୀର ନ ପିଉଛନ୍ତି, ଗରମ ପାଣି ଆଟଲିଷ୍ଟ 200 ml ନାଇଟ୍ରେ ପିଇକି ଶୁଅନ୍ତୁ। ଦିନକୁ ଗୋଟେ ଥର ଦୁଇଥର ମର୍ଣ୍ଣିଂରେ ହେଉ ନାଇଟ୍ରେ ହେଉ ଗରମ ପାଣି ପିଅନ୍ତୁ। ଆଉ କ'ଣ କରିବେ ଆପଣମାନେ? ଯଦି ନିଶା ଦ୍ରବ୍ୟ ଖାଉଛନ୍ତି, ଯେମିତିକି ସିଗାରେଟ୍ ନେଉଛନ୍ତି, ପାନ, ଗୁଟକା, ବିଡ଼ି ଖାଉଛନ୍ତି, ତାହେଲେ ତାକୁ ନିହାତି ଭାବେ ଆଭଏଡ଼ କରନ୍ତୁ। ଯଦି ଡ୍ରିଙ୍କସ୍ କରୁଛନ୍ତି ତାହେଲେ ଡ୍ରିଙ୍କସକୁ ଆଭଏଡ଼ କରନ୍ତୁ। ଆଉ ଗୋଟେ କଥା, ଦିନରେ ବେଶୀ ସମୟ ଶୋଇକି ରୁହନ୍ତୁ ନାହିଁ, କିମ୍ବା ରାତିରେ ବି ଯେମିତି ଆମର 12ଟା ରାତି 1 ରାତିରେ ଶୋଉଛନ୍ତି, ଉଠୁଛନ୍ତି ଦିନ 8ଟା 9ଟା 10ଟାରେ, ସେମିତି ନାହିଁ। 7ରୁ 8 ଘଣ୍ଟା ଭିତରେ ଶୁଅନ୍ତୁ। ଦିନରେ ବିଲକୁଲ ଶୁଅନ୍ତୁ ନାହିଁ। ଖାଇବା ସବୁବେଳେ ହଜମ ହେବା ପାଇଁ ଦିଅନ୍ତୁ ଖାଦ୍ୟକୁ। ବଡ଼ିକୁ ଫିଜିକାଲ୍ ଏକ୍ସରସାଇଜ୍ କରାନ୍ତୁ। ଫିଜିକାଲ୍ ଏକ୍ସରସାଇଜ୍ ନିହାତି ଇମ୍ପୋର୍ଟାଣ୍ଟ। ଆମର କର୍ପୋରେଟ୍ ଲାଇଫଷ୍ଟାଇଲରେ କ'ଣ ହେଉଛି, ଆମ ଦିମାଗଟା ଶହେ ଶହେରେ ଚାଲୁଛି, କିନ୍ତୁ ବଡ଼ିଟା ସେମିତି ପ୍ରେଜେଣ୍ଟ ହେଇକି ରହୁଛି। ଦିମାଗ ସହ ବଡ଼ି ଚାଲୁନି। ବଡ଼ିକି ଚାଲିବା ପାଇଁ ଦିଅନ୍ତୁ। ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଇଭିନିଂ ୱାକ୍ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ବଡ଼ିକୁ ସବୁ ଯେତେ ଫିଟନେସ୍ ରଖିବେ, ଆପଣ ଖାଲି ସବୁ କାମ କରିପାରିବେ। ପାଇଲ୍ସ କ'ଣ, ଅନେକ ରୋଗରୁ, ମେଦବହୁଳତା ରୋଗ ହେଉ, କୋଲେଷ୍ଟ୍ରୋଲ୍ ହେଉ, ଡାଇବେଟିକ୍ ହେଉ, ବହୁତ ରୋଗକୁ ଆପଣଙ୍କୁ ଏଥିରୁ ଏକ୍ସରସାଇଜଟା ବଞ୍ଚେଇବ। ତେଣୁକରି ଚେଷ୍ଟା କରନ୍ତୁ କୋଷ୍ଠକାଠିନ୍ୟରୁ ବା ପାଇଲ୍ସରୁ ମୁକ୍ତ ପାଇବା ପାଇଁ ରିଲାକ୍ସ ଲାଇଫ୍ ବଞ୍ଚନ୍ତୁ।
ହେଡ଼ାକ୍ ଟେନସନ୍ ଲାଇଫ୍ ବଞ୍ଚନ୍ତୁନି। ଆଜି ଖାଇଦେବି, କାଲି ଉପବାସ ରହିଯିବି, ସେମିତି ହେଲେ ବାଲାନ୍ସ ମେଣ୍ଟେନ୍ ହୁଏ ନାହିଁ। ଚେଷ୍ଟା କରନ୍ତୁ ସୂକ୍ଷ୍ମ ଖାଦ୍ୟ ଖାଇବା ପାଇଁ, ଯେଉଁ ଖାଦ୍ୟଟା ଆପଣଙ୍କୁ ବଡି ଚାହୁଁଛି। ମନ ତ ବହୁତ କିଛି ଚାହୁଁଛି ଫାଷ୍ଟଫୁଡ଼୍, ରୋଲ୍ ପାଇଁ, କିନ୍ତୁ ବଡି ଯାହା ଚାହୁଁଛି ସେଇଟାକୁ ଦିଅନ୍ତୁ। ଯଦି ମେଡ଼ିକାଲ ଟ୍ରିଟମେଣ୍ଟ କଥା ପଡ଼ିବ, ତାହେଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ତାପରେ ମେଡ଼ିସିନ ଖାଆନ୍ତୁ। ହଁ, ଯଦି ଏମିତି କେବେ କେବେ ଅସୁବିଧା ଲାଗୁଛି ବା କୋଷ୍ଠକାଠିନ୍ୟ ଲାଗୁଛି, ତାହେଲେ ସିରପ୍ ଡୁଫାଲାକ୍ 30 ml HS, syrup Duphalac 30 mlଟା ଗରମ ପାଣିରେ ପିଇବେ ଆଉ ମର୍ଣ୍ଣିଂରେ ଝାଡ଼ା କ୍ଲିୟର୍ ହେଇଯିବ। କିମ୍ବା ଯଦି ଡାଇବେଟିକ୍ ରହୁଛି, ତାହେଲେ କ୍ରେମାଫିନ୍ ଖାଇପାରିବେ। କ୍ରେମାଫିନ୍ 30 ml ବା 15 ml ଗରମ ପାଣିରେ ପିଇଲେ ମର୍ଣ୍ଣିଂକୁ ଝାଡ଼ା ହେଇଯିବ। ବା ଡୁଲକୋଫ୍ଲେକ୍ସ ଗୋଟେ ଟ୍ୟାବଲେଟ୍ ଆସେ, ଦୁଇଟା ଟ୍ୟାବଲେଟ୍ ମିଶେଇକିରି ଖାଇଲେ ତାର ମର୍ଣ୍ଣିଂକୁ ବି ଝାଡ଼ା ହେଇଯିବ। ଆଡଲ୍ଟର ଡୋଜ୍ଟା କହିଲି, କିନ୍ତୁ 100% ମାଇଣ୍ଡରେ ରଖନ୍ତୁ, ଡାକ୍ତରଙ୍କ ବିନା ପରମିସନରେ ମେଡ଼ିସିନ ଖାଆନ୍ତୁ ନାହିଁ। ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା କିଛି ଶିଖିଥାନ୍ତି, ତାହେଲେ ନିହାତି ଆପଣ ଭିଡ଼ିଓକୁ like, comment, share and subscribe କରିବେ। ରହିଲି, ଧନ୍ୟବାଦ।